ଆଜି ପିଲାମାନେ, ଏ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ। ଏ ଭିଡ଼ିଓଟି ତୁମକୁ ବହୁତ ଆଗକୁ ନେଇଯିବ। ଏ ଭିଡ଼ିଓଟି କହିବ ଏୱାର୍ଡ଼ ଏବଂ ମେଡ଼ାଲ ବିଷୟରେ, ତୁମେ କ'ଣ କ'ଣ ପ୍ରାଇଜ୍ ପାଇପାରିବ, ଯେଉଁଟାକି UG +3 ପିଲାମାନଙ୍କ ପାଇଁ। +3 ଫାର୍ଷ୍ଟ ସେମିଷ୍ଟାରଠୁ ଆରମ୍ଭ କରି ସିକ୍ସ ସେମିଷ୍ଟାର ପର୍ଯ୍ୟନ୍ତ 3 ବର୍ଷ ଯେଉଁ ପାଠ ପଢ଼ିବ, ତେଣୁ 3 ବର୍ଷ ପରେ ତୁମେ ମେଡ଼ାଲ କିଏ ପାଇବ କିମ୍ବା ଗୋଲ୍ଡ ମେଡ଼ାଲ କିଏ ପାଇବ, କ'ଣ ଏୱାର୍ଡ଼ ଅଛି। ଦେଖନ୍ତୁ, ଏଇଠି କ'ଣ ଲେଖା ହେଇଛି, ଆମେ ପଢ଼ିବା, ଗୋଟେ ପରେ ଗୋଟେ ପଢ଼ିବା। The university shall award university rank. ତ ୟୁନିଭର୍ସିଟି ର୍ୟାଙ୍କ ଅନୁସାରେ ଆୱାର୍ଡ଼ ମିଳିବ। ଆଫ୍ଟର ଟେକିଂ ଇଣ୍ଟୁ କ'ଣ ଆକାଉଣ୍ଟ, କ'ଣ ଦେଖିକିରି ନା ଏଗ୍ରିଗେଟ୍ ଦେଖିକି। ଏଗ୍ରିଗେଟ୍ ମାନେ ସବୁ ମିଶିଲା ପରେ, ତୁମର କୋର୍ ପେପର ଏବଂ ତୁମର ଜି ପେପର ଏବଂ ତୁମର କମ୍ପଲସରି ପେପର, ଯେତିକି ସବୁ ତିନୋଟି ଯାକ ମିଶିଲା ପରେ ତ ଟପର୍ସ ଘୋଷଣା ହେବ। Toppers in each bachelor honours, each bachelor ମାନେ ସବୁ ବ୍ୟାଚଲର ଅନର୍ସରେ, ଓକେ। ଯିଏ ସପୋଜ ପଲିଟିକାଲ ସାଇନ୍ସ ଅନର୍ସ ଅଛି, କେମିଷ୍ଟ୍ରି ଅନର୍ସ ଅଛି, ଫିଜିକ୍ସ ଅନର୍ସ ଅଛି, ହିଷ୍ଟ୍ରି ଅନର୍ସ ଅଛି, ଯେତେ ବି ଯାଏ ଇଂଲିଶ ଅନର୍ସ ଅଛି, ସବୁ ଅନର୍ସରେ ଟପର ଘୋଷଣା ହେବ, ଠିକ୍ ଅଛି। ଆଉ ଟପର ପାଇବ ଗୋଲ୍ଡ ମେଡ଼ାଲ, ଓକେ। ତ ଏଇ ଯେଉଁ ଆଫିଲିଏଟେଡ୍ କଲେଜ, ଯେଉଁଠି ବି ପାଠ ପଢ଼, ସେ ୟୁନିଭର୍ସିଟି ଅଣ୍ଡରରେ ଯେତେ ବି କଲେଜ ଅଛି, ଓକେ, ସେଇ କଲେଜରେ ପାଠ ପଢ଼ୁଛ, ୟୁନିଭର୍ସିଟି ଅଣ୍ଡରରେ, ସେ ପ୍ରାଇଭେଟ୍ କଲେଜ ହେଉ କିମ୍ବା ଗଭର୍ଣ୍ଣମେଣ୍ଟ କଲେଜ ହେଉ କିମ୍ବା ନନ୍ ଗଭର୍ଣ୍ଣମେଣ୍ଟ କଲେଜ ହେଉ, ଯେତେ ବି ଆଫିଲିଏଟେଡ୍ ହେଇଛନ୍ତି ସେ ୟୁନିଭର୍ସିଟି କ'ଣ କରିବ? ସେମିତି ଟପର ବାଛିବ, ଓକେ। ଟପର ବାଛିବ ଏବଂ ତୁମର ଖାତା ଗୁଡ଼ିକ, ତୁମର ଯେଉଁ ଟପର ହେଇଯାଇଛ, ଖାତା ଗୁଡ଼ିକ final semester, okay. The university shall preserve script of, script ମାନେ ଖାତା, ଖାତା ଗୁଡ଼ିକ, ତ ଫାଇନାଲ ସେମିଷ୍ଟରର ଖାତା ଗୁଡ଼ିକ ଅଲ୍ the topper ମାନଙ୍କର 9 ମାସ ଧରିକି ରଖିବ, କାହିଁକିନା କୌଣସି ଡିସ୍ପ୍ୟୁଟ୍ ଯଦି ହୁଏ, ଓକେ। ତେଣୁ ଏଇଭଳି ଭାବରେ ଆଉ ଗୋଟେ କଥା କ'ଣ ନା, ଆଉ ଗୋଟେ ସେ ଯେଉଁ highest mark aggregate shall be declared best graduate ମଧ୍ୟ ଅଛି। ଆଉ ଗୋଟେ ବେଷ୍ଟ ଗ୍ରାଜୁଏଟ୍ ମଧ୍ୟ ଡିକ୍ଲେୟାର ହେବ ଯେଉଁ ବିଏରେ, ମାନେ ସବୁ ଅନର୍ସ ଦେଖିକିରି ବିଏ ଅନର୍ସରେ କିଏ ବେଷ୍ଟ ଗ୍ରାଜୁଏଟ୍ ହେଲେ, ବିଏସ୍ସି ଅନର୍ସ କିଏ ବେଷ୍ଟ ଗ୍ରାଜୁଏଟ୍ ହେଲେ, ବିକମ୍ ଅନର୍ସ କିଏ ବେଷ୍ଟ ଗ୍ରାଜୁଏଟ୍ ହେଲେ, ମାନେ ଏଇଟା ଗୋଟେ ବେଷ୍ଟ ଗ୍ରାଜୁଏଟ୍ ଆୱାର୍ଡ଼। ଆଉ ତ ମୁଁ କହିଲି ତୁମକୁ ଯେ ପ୍ରତ୍ୟେକଟି ଅନର୍ସରେ ଯେ ମେଡ଼ାଲ ପାଇବା ପାଇଁ ପ୍ରତ୍ୟେକଟି ଅନର୍ସରେ ଟପର, ଟପର ମାନେ ନମ୍ବର ୱାନ୍। ତେଣୁ ଆଉ ଅଲଗା ମାନେ ସେମାନେ ମାନେ ସ୍କଲାରସିପ୍ ପାଇପାରିବେ, କିନ୍ତୁ ଟପର ୱାନ୍ ଯିଏ ସେ ଗୋଲ୍ଡ ମେଡ଼ାଲ ପାଇବ। ଦେଖନ୍ତୁ, ଏଇଠି ଆଉ କ'ଣ କ'ଣ ଲେଖା ହେଇଛି। ଷ୍ଟୁଡେଣ୍ଟ ଯେଉଁମାନେ ଟ୍ରାନ୍ସଫର ହେଇଯିବେ, okay, student transferred after first semester exam cannot be given position or medal, okay. Student ଯେଉଁମାନେ ଟ୍ରାନ୍ସଫର ହେଇଯିବେ, ଫାର୍ଷ୍ଟ ସେମିଷ୍ଟର ଏକ୍ଜାମିନେସନ୍ ପରେ ପରେ ଟ୍ରାନ୍ସଫର ହେବେ କେଉଁଠିକୁ, ତେଣୁ ସେମାନେ ପାଇବେ ନାହିଁ ଏଇ ମେଡ଼ାଲ କିମ୍ବା ପୋଜିସନ୍, ଓକେ। ତେଣୁ ଏଇଠି ଦେଖନ୍ତୁ, ଏଇଠି ଲେଖା ହେଇଛି, the students who have been granted credit waiver under credit transfer system cannot be awarded gold medal position, okay. ତାଙ୍କୁ ଯଦି କିଛି ଛାଡ଼ ମିଳିଛି, ମାର୍କରେ ଛାଡ଼ ମିଳିଛି, ତାଙ୍କୁ ବି ମିଳିବନି ଗୋଲ୍ଡ ମେଡ଼ାଲ। ତାପରେ ଦେଖ, ଏଇଠି ଲେଖା ହେଇଛି କ'ଣ ନା credit criteria for award of gold medal. କ'ଣ କ୍ରାଇଟେରିଆ ଅଛି ଗୋଲ୍ଡ ମେଡ଼ାଲ ପାଇବା ପାଇଁ? ଓକେ, ଗୋଲ୍ଡ ମେଡ଼ାଲ ପାଇବା ପାଇଁ କ'ଣ କ୍ରାଇଟେରିଆ ଅଛି? ଏ ଯେଉଁ 3 ବର୍ଷ ପଢ଼ିବା, first semester, second semester, third semester, fourth semester, fifth semester, six semester, okay, ଛଅଟି ସେମିଷ୍ଟର ଯେଉଁ ହେବ। ତେଣୁ ଏଇଟା କମ୍ପ୍ଲିଟ୍ ହେଲା ପରେ, ଫାଇନାଲ୍ ସେମିଷ୍ଟର କମ୍ପ୍ଲିଟ୍ ହେଲା ପରେ ତୁମର ଏୱାର୍ଡ଼ ଅଫ୍ ଗୋଲ୍ଡ ମେଡ଼ାଲ କେମିତି ପାଇବେ? Okay, award of gold medal କେମିତି ପାଇବେ? The best graduate university କିମ୍ବା gold medal, university gold medal winner will be declared selected based on highest cumulative grade point average, ମାନେ CGPA। ଏଇଟା କ'ଣ ନା CGPA, okay. CGPA ଗୋଟେ ଭିଡ଼ିଓରେ ମୁଁ ତୁମକୁ କହିଦେବି CGPA କେମିତି ବାହାରେ ବୋଲି। ତ CGPA ଯେ ଯେଉଁମାନେ ପାଇଥିବେ, ହାଇଏଷ୍ଟ CGPA ପାଇଥିବେ, ସେମାନଙ୍କୁ best graduate university gold medal ଦିଆଯିବ। ତେଣୁ ପ୍ରତ୍ୟେକଟି ସବଜେକ୍ଟରେ ଦିଆଯିବ, ଅନର୍ସରେ ଦିଆଯିବ। ତ for award of gold medal more than one candidate, ଯଦି ୱାନ୍ କ୍ୟାଣ୍ଡିଡେଟ୍ରୁ ଅଧିକ ଗୋଲ୍ଡ ମେଡ଼ାଲ ପାଇବେ, ମାନେ CGPA ଯଦି ସମାନ ହେଇଥିବ, ତାହେଲେ ଜଏଣ୍ଟ ୱିନର୍ ବି ହେଇପାରିବେ। ଦୁଇ ଜଣଙ୍କୁ ଗୋଲ୍ଡ ମେଡ଼ାଲ ଦିଆଯିବ, ଠିକ୍ ଅଛି। ଦୁଇ ଜଣଙ୍କୁ ଗୋଲ୍ଡ ମେଡ଼ାଲ ଦିଆଯିବ। କିନ୍ତୁ ଆଉ ଗୋଟେ କଥା, the student appearing for back paper, ଯେଉଁମାନେ ବ୍ୟାକ୍ ପେପର ଦେବେ, ଇମ୍ପ୍ରୁଭମେଣ୍ଟ ଦେବେ କିମ୍ବା ଆଉ ଥରେ ଏକ୍ଜାମିନେସନରେ ଏପିୟର କରିବେ, ସେମାନେ shall not be consider for award of gold medal. ସେମାନେ ଗୋଲ୍ଡ ମେଡ଼ାଲ ପାଇବେ ନାହିଁ। This will not be applicable to the exemption. ଏଇ ଯେଉଁ ମାନେ ବ୍ୟାକ୍ ପେପର ଦେବେ, ଇଏ ପେପର ଦେବେ, ଯଦି ସେ ପିଲାଟି ନ୍ୟାସନାଲ୍ ଖେଳିବାକୁ ଯାଇଛି, ଇଣ୍ଟରନ୍ୟାସନାଲ୍ ଇଭେଣ୍ଟ ଖେଳିବାକୁ ଯାଇଛି, କିଛି ଗୋଟେ ଗଭର୍ଣ୍ଣମେଣ୍ଟର ଅର୍ଡ଼ରରେ ଯାଇଛି, ତାହେଲେ ସେ କିନ୍ତୁ ଗୋଲ୍ଡ ମେଡ଼ାଲ ପାଇବ। ଓକେ, କିନ୍ତୁ ଏଇମିତି ଯଦି ବ୍ୟାକ୍ ପେପର ଇମ୍ପ୍ରୁଭମେଣ୍ଟ ଅଛି, ଏପିୟର କରିଛନ୍ତି ଏକ୍ଜାମିନେସନ୍ ଆଉ ଥରେ, ତାହେଲେ ସେମାନେ ଗୋଲ୍ଡ ମେଡ଼ାଲ ପାଇବେ ନାହିଁ। Okay, student get hard case in any semester exam. Hard case ମାନେ କୌଣସି ମାଲ ପ୍ରାକ୍ଟିସ୍ ଥିବ, କୌଣସି ମାନେ କପି କରିଥିବ କି କ'ଣ କରିଥିବ, ସେମାନଙ୍କୁ ମଧ୍ୟ କୌଣସି ଗୋଲ୍ଡ ମେଡ଼ାଲ ମିଳିବ ନାହିଁ। ତେଣୁ ଗୋଲ୍ଡ ମେଡ଼ାଲ ପ୍ରତ୍ୟେକଟି, ଏଇଠି ମୁଁ କହିଦେଲି, ଗୋଲ୍ଡ ମେଡ଼ାଲ ପ୍ରତ୍ୟେକଟି ଅନର୍ସ ସବଜେକ୍ଟରେ ଟପର ଦେଖିକି ଦିଆଯିବ। ଓକେ, ଏଇଠି ସଫା ସଫା ଲେଖା ହେଇଛି ଏଗ୍ରିଗେଟ୍ ଦେଖିକିରି ଆଉ score of toppers in each bachelor honours subject, each bachelor honours ସବଜେକ୍ଟରେ topper ଘୋଷଣା କରାଯିବ। ଠିକ୍ ଅଛି, ଏଇଭଳି ଭାବରେ ମୁଁ ତୁମକୁ ବୁଝେଇଲି ଆୱାର୍ଡ଼ କ'ଣ ମିଳିବ, ମେଡ଼ାଲ କ'ଣ ମିଳିବ, ବେଷ୍ଟ ଗ୍ରାଜୁଏଟ୍ ଘୋଷଣା ହେବ ଆଉ ଗୋଲ୍ଡ ମେଡ଼ାଲ ମିଳିବ। ଠିକ୍ ଅଛି, ତେଣୁ ସମସ୍ତଙ୍କୁ ସେୟାର କରିବେ ଏବଂ ସମସ୍ତେ ପାଠ ପଢ଼ନ୍ତୁ ମନ ଦେଇକି। ସମସ୍ତଙ୍କୁ ବେଷ୍ଟ ଅଫ୍ ଲକ୍। ସମସ୍ତେ ଯେମିତି ଚେଷ୍ଟା କରିବେ ହାଇଏଷ୍ଟ ମାର୍କ ରଖିବା ପାଇଁ। ବହୁତ ବହୁତ ଧନ୍ୟବାଦ। Thank you very much. ଆଜି ପାଇଁ ଏତିକି। ବନ୍ଦେ ଉତ୍କଳ ଜନନୀ।